ଓମ୍ ରାମ ରାମ, ନମସ୍ତେ। Welcome to Kalinga Pathshala. ଅଷ୍ଟମ ଶ୍ରେଣୀ ଜ୍ୟାମିତି ପୁସ୍ତକର ପଞ୍ଚମ ଅଧ୍ୟାୟ, ପ୍ରସଙ୍ଗ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯେତେବେଳେ ଦୁଇଟି କର୍ଣ୍ଣ ଏବଂ ଗୋଟିଏ ବାହୁ ଦତ୍ତ ଥିବ, କିପରି ବାହାର କରିବା ଦେଖିବା। ଠିକ୍ ଅଛି, ଦେଖିବା ପିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ବିନ୍ଦୁ ଏବଂ ଦ୍ୱିତୀୟ ବିନ୍ଦୁ ଫୋକସ୍ କରିବା। ତ ପ୍ରଥମ ବିନ୍ଦୁ କ'ଣ ନା ଦୁଇଟି ବାହୁ ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ଏବଂ ଦ୍ୱିତୀୟ ବିନ୍ଦୁ ହେଉଛି କ'ଣ ପିଲେ ନା କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁର ଦୈର୍ଘ୍ୟ। ଠିକ୍ ଅଛି। ତ ଯେତେବେଳେ ଏଇ ତଥ୍ୟ ଆମକୁ ଜ୍ଞାତ ଥିବ, ସେତେବେଳେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ପ୍ରଥମ ବିନ୍ଦୁ ଉପରେ ଫୋକସ୍ କରିବା। ଦେଖ ତ, ଦେଖ ପିଲେ, ଦୁଇଟି ବାହୁ ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅଛି। ମନେକର ABCD ଏକ ସାମନ୍ତରିକ କ୍ଷେତ୍ର। ଠିକ୍ ଅଛି। ତାର ଦୁଇଟି ବାହୁ କହିଛି ପିଲେ। ମନେକର AB ବାହୁ ମନେକର ସି ଏକକ ଏବଂ BC ବାହୁ ମନେକର ଏ ଏକକ। ଠିକ୍ ଅଛି। ଏବଂ ଗୋଟିଏ କର୍ଣ୍ଣ କ'ଣ କହିଛି? ଗୋଟିଏ କର୍ଣ୍ଣ ଅର୍ଥ AC, ମନେକର ବି ଏକକ। ଠିକ୍ ଅଛି। ତେଣୁ ମନେ ଦେଖ ପିଲେ, ABC ଏକ ତ୍ରିଭୁଜ ଏବଂ ACD ମଧ୍ୟ ଗୋଟେ ତ୍ରିଭୁଜ। ଠିକ୍ ଅଛି। ତ ପ୍ରଥମେ ଦେଖିବା ପିଲେ, ABC ଏକ ତ୍ରିଭୁଜ ଯାହାର ତିନି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା ପିଲେ ଆମେ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଆଣିବା। କ'ଣ ଆଣିବା ପିଲେ? କ୍ଷେତ୍ରଫଳ। ସୂତ୍ର କ'ଣ ତମେ ଜାଣିଛ ପିଲେ? କେତେ ମନେକର। ତେଣୁ ABC ଏକ ପିଲେ କ'ଣ ହେବ ନା ବିଷମବାହୁ ତ୍ରିଭୁଜ। ଠିକ୍ ଅଛି। ତେଣୁ ତ୍ରିଭୁଜ ABC ର କ'ଣ ପିଲେ ଅର୍ଦ୍ଧ ପରିସୀମା ଏସ୍ ହେଇଯିବ କ'ଣ ଆମେ A plus B plus C by 2। ଠିକ୍ ଅଛି। ଦେନ୍ ଅତଏବ କ'ଣ କରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ ବା ଏରିଆ କ'ଣ ପିଲେ ନା root over of S into S minus A into S minus B into S minus C, ଏତିକି ବର୍ଗ ଏକକ ହେବ। ଠିକ୍ ଅଛି। ତ ବର୍ତ୍ତମାନ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଗଲେ। ଠିକ୍ ଅଛି। ଆମ ଦରକାର କ'ଣ ନା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ବର୍ତ୍ତମାନ କ'ଣ କରିବା ବୋଲେ ଲେଖିଦେବା ତ୍ରିଭୁଜ, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ କ'ଣ ହେବ ବୋଲେ ନା ଯେହେତୁ ଦୁଇ ତ୍ରିଭୁଜ ଅଛି ନା ନାହିଁ, ତେଣୁ 2 ଇଣ୍ଟୁ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ଠିକ୍ ଅଛି। ଅବା ଏମିତି ଲେଖିଲା ବେଲେ 2 into root over of S into S minus A into S minus B into S minus C, ଏତିକି ସ୍କୋୟାର ୟୁନିଟ୍ ବା ବର୍ଗ ଏକକ। ବୁଝିଲ? ବର୍ତ୍ତମାନ ଫୋକସ୍ କରିବା ଦ୍ୱିତୀୟ ବିନ୍ଦୁ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଯେତେବେଳେ ଆମକୁ କର୍ଣ୍ଣଦ୍ୱୟ ଏବଂ ଗୋଟିଏ ବାହୁ ଦୈର୍ଘ୍ୟ ଥିବ। ମନେକର ଦେଖ ପିଲେ, ଏ ଦେଖ ପିଲେ, ABCD ଏକ ସାମନ୍ତରିକ କ୍ଷେତ୍ର। ଠିକ୍ ଅଛି। ଆର ଦୁଇଟି କର୍ଣ୍ଣ ଅର୍ଥ AC ଏବଂ BD ଦତ୍ତ ଅଛି। AC ଏବଂ BD ଦତ୍ତ ଅଛି। ଆଉ ଦତ୍ତ ଅଛି ପିଲେ ନା ଗୋଟିଏ ବାହୁ ଅର୍ଥ BC ବାହୁ ଦତ୍ତ ଅଛି, ମନେକର BC ବାହୁ। ଠିକ୍ ଅଛି। ଏବଂ ଏ କର୍ଣ୍ଣ ଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କଲେ, ବୁଝିପାରିଲ ନା? ତେଣୁ ବର୍ତ୍ତମାନ ଦେଖ ପିଲେ, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଆମେ ପାଇଗଲେ। ବୁଝିପାରୁଛ? ତେଣୁ ବର୍ତ୍ତମାନ ABCD ସାମନ୍ତରିକ କ୍ଷେତ୍ର ସମକ୍ଷେତ୍ର ବିଶିଷ୍ଟ ଚାରୋଟି ତ୍ରିଭୁଜରେ ପରିଣତ ହେଲା। ଠିକ୍ ଅଛି। ତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଯାହା, ଏଇ ତ୍ରିଭୁଜର BOC ତ୍ରିଭୁଜ କ୍ଷେତ୍ର ବାହାର କରିବା ଏବଂ ତାକୁ 4 ଗୁଣନ କରିବା ସେୟା। ଅର୍ଥ ଏଠି ଯେହେତୁ ଚାରୋଟି ତ୍ରିଭୁଜ ସୃଷ୍ଟି ହେଉଛି ନା, ତ ଚାରୋଟି ତ୍ରିଭୁଜ କ୍ଷେତ୍ରଫଳ ଯାହା ଆସିବ ପିଲେ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଆ ହେବ। ଠିକ୍ ଅଛି। ପ୍ରଥମେ କ'ଣ କରିବା? BOC ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା। ବୁଝିପାରୁଛ ତ? ତାହେଲେ ଦେଖ ପିଲେ, BOC, ତ BO କ'ଣ ହେବ? ଦେଖ, BO କ'ଣ ହେବ? BO ହେଉଛି BD ଅଧା, ତୁମେ ଜାଣିଛ ଆଗରୁ। ଏବଂ ଯଦି ଆମେ ଆଣିବା CO is equal to କ'ଣ ହେବ? ACର ଅଧା। ବୁଝିପାରୁଛ ନା? ବର୍ତ୍ତମାନ OBC ଏକ ବିଷମବାହୁ ତ୍ରିଭୁଜ। କ'ଣ ପିଲେ? ବିଷମବାହୁ ତ୍ରିଭୁଜ। ତ ବର୍ତ୍ତମାନ ଦେଖିବା ପିଲେ, ତ୍ରିଭୁଜ OBCର କ୍ଷେତ୍ରଫଳ ଅର୍ଥ କ'ଣ? ଆମେ ସୂତ୍ର ପକାଇ ପାରିବା। ଯେହେତୁ ଏ ବିଷମ ତ୍ରିଭୁଜ, ତେଣୁ S into S minus A into S minus B into S minus C, ଏତିକି ବର୍ଗ ଏକକ। ବୁଝିପାରୁଛ? ମନେ ରହିଲା ସୂତ୍ର? ତାହେଲେ କି ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ କ'ଣ ପିଲେ ନା, ଯେଉଁ ଚାରିଟା ଅଛି ନା, ଚାରିଟା, ତେଣୁ 4 ଗୁଣନ ତ୍ରିଭୁଜ OBC ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆ। ଠିକ୍ ଅଛି। ଦେନ୍ ଏତିକି ଇକ୍ୱାଲ୍ 4 ଇଣ୍ଟୁ ତ୍ରିଭୁଜ OBCର ଏରିଆ। ଏ ହେଉଛି ଆମର ସୂତ୍ର। ଏଇ ସୂତ୍ର ଉପଯୋଗ କରିକି ଆମେ ସମାଧାନ କରିପାରିବା। ବୁଝିଲ?